ଜୟ ଜଗନ୍ନାଥ। ଜଣେ ବ୍ୟକ୍ତି ବହୁତ ସୁନ୍ଦର ତାବଲା ବଜାଉଥିଲେ। ଖାଲି ତାବଲା ନୁହଁ, ମୃଦଙ୍ଗ, ଢୋଲ ସବୁ ସୁନ୍ଦର ଭାବରେ ବଜାଉଥିଲେ। ସମସ୍ତେ ତାଙ୍କର ଯେଉଁ ବାଦ୍ୟ ଶୁଣିକି ଖୁସି ହେଇଯାଉଥିଲେ, ମନ ତାଙ୍କର ଶାନ୍ତି ହେଇଯାଉଥିଲା। ଏମିତି ଦିନେ ବାଦକ ଲକ୍ଷ୍ୟ କଲେ ଯେ ସେ ଯେଉଁଠି ବଜାଉଛନ୍ତି, ଯେଉଁ ଜାଗାରେ ବି ସେ ବାଦ୍ୟକୁ ବଜାଉଛନ୍ତି, ତାବଲାକୁ ବଜାଉଛନ୍ତି, ସେ ଜାଗାରେ ଗୋଟେ ଛେଳି ଆସିକି ସବୁବେଳେ ତାଙ୍କର ସେ ବାଦ୍ୟ ଶୁଣିବାକୁ ଚାଲି ଆସୁଛି। ସେ ଯେଉଁଠି ଥାଉ, ଶୁଣିବା ମାତ୍ରେ, ତାଙ୍କ କାନରେ ଶବ୍ଦ ପଡ଼ିବା ମାତ୍ରେ ସେ ଦୌଡ଼ିକି ଆସୁଛି। ତେଣୁ ସେ ତାବଲା ବାଦକ ଜଣକ ତାଙ୍କ ମନରେ ଟିକେ ଅହଙ୍କାର ଆସିଗଲା, ଯାହା ହଉ, ଖାଲି ମଣିଷ କାହିଁକି, ପଶୁପକ୍ଷୀ ବି ମୋତେ ଭଲ ପାଉଛନ୍ତି, ମୋର ଏ ଯେଉଁ ବାଦ୍ୟ ଶୁଣିବା ପାଇଁ ଦୌଡ଼ି ଆସୁଛନ୍ତି। ଦିନେ ସେ ଛେଳିକୁ ପଚାରିଲେ, ଯେହେତୁ ସେ ବାଦକ ଜଣକ ପଶୁପକ୍ଷୀମାନଙ୍କର ଭାଷା ବୁଝିପାରୁଥିଲେ ଆଉ ପଶୁପକ୍ଷୀମାନଙ୍କୁ ବି ସେ ନିଜେ ତାଙ୍କ ସହିତ କଥା ବି ହେଇପାରୁଥିଲେ, ତେଣୁ ସେ ସେ ଛେଳିକୁ ପ୍ରଶ୍ନ କଲେ, ଆଚ୍ଛା, ମୋର ସ୍ୱର, ତାଳ, ଲୟ ଠିକ୍ ଅଛି ନା? ଛେଳି କିଛି ନ କହି ଦୌଡ଼ି ଚାଲିଗଲା। ତାପରେ ପୁଣି ସେ ବାଦକ ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲରେ ଯାଇକି ତାବଲା ବଜେଇଲେ। ଛେଳି ପୁଣି ଦୌଡ଼ିକି ଆସିଲା। ଏମିତି ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର, ଏମିତି ବାରମ୍ବାର ସେ ବଜେଇ ଚାଲିଲେ। ଆଉ ଶେଷକୁ ଛେଳି ପାଖରେ ପହଞ୍ଚି ତାକୁ ବାଧ୍ୟ କଲେ କହିବା ପାଇଁ, ତୁ କ'ଣ ପାଇଁ ମୋର ଏଇ ଯେଉଁ ବାଦ୍ୟ ଶୁଣିକି ଦୌଡ଼ିକି ଚାଲି ଆସିଛୁ? ସତ କହ, ମୋର ସ୍ୱର, ତାଳ, ଲୟ ତୋତେ ଭଲ ଲାଗୁଛି ନା? ଛେଳି ଉତ୍ତର ଦେଲା, ସ୍ୱର କ'ଣ ମୁଁ ଜାଣିନି, ତାଳ କ'ଣ ବି ମୋର ସେ ବିଷୟରେ ଧାରଣା ନାହିଁ, ଲୟ କ'ଣ ସେ ବିଷୟରେ ମୁଁ ବି ଜାଣିନି। ଖାଲି ଏତିକି ଜାଣିଛି, ଆପଣ ଯେଉଁ ବାଦ୍ୟରେ ବଜାଉଛନ୍ତି, ସେଇ ଯେଉଁ ତାବଲାଟା, ସେଥିରେ ମୋ ସେଇ ଯେଉଁ ତିଆରି ହେଇଛି, ସେ ମୋ ମାଆର ଚମଡ଼ାରେ ତିଆରି ହେଇଛି। ଆଉ ଯେତେବେଳେ ଆପଣ ସେଥିରେ ଶବ୍ଦ କରୁଛନ୍ତି, ଗୋଟେ ଆକର୍ଷଣ ମୋ ମାଆ ମୋ ଭିତରେ ଅଛି, ମୁଁ ସେ ଟାଣି ହେଇକି ମୁଁ ଚାଲି ଆସୁଛି। ମୋତେ ଲାଗୁଛି ମୋ ମାଆ ମୋ ପାଖରେ ଅଛି, ମୋ ମାଆର ଉପସ୍ଥିତିକୁ ମୁଁ ଅନୁଭବ କରୁଛି, ମୁଁ ଶାନ୍ତି ପାଉଛି। ସେଇଥିପାଇଁ ଯେଉଁଠି ଯେମିତି ଯେଉଁ ଜାଗାରେ ଥିଲେ ମୁଁ ଦୌଡ଼ି ଆସୁଛି। କହିବାର କଥା ହେଉଛି, ମା ଆଉ ଛୁଆର ସମ୍ପର୍କ ହେଉଛି ଦୁନିଆରେ ସବୁଠାରୁ ଶ୍ରେଷ୍ଠ ସମ୍ପର୍କ। ଏ ସ୍ୱାର୍ଥରେ ନା, ଏ ଯେଉଁ ସମ୍ପର୍କରେ ନା ସ୍ୱାର୍ଥ ଅଛି ନା କିଛି ପାଇବାର ଆଶା ଅଛି, କେବଳ ଭଲ ପାଇବାର ସମ୍ପର୍କ, ନିସ୍ୱାର୍ଥପର ସମ୍ପର୍କ। ମା ନ ଖାଇ ଖାଇବାକୁ ଦିଏ, ମା ନ ଶୋଇ ଶୁଆଇ ଦିଏ। ତା ସ୍ନେହରେ ମିଛ ନଥାଏ, ତା ପ୍ରେମରେ ପାପ ନଥାଏ। କେବଳ ସିଏ ଭଲ ପାଇଥାଏ ତା ଛୁଆକୁ, କେବଳ ସିଏ ଭଲ ହିଁ ପାଇଥାଏ। ତେଣୁ ମାଆର ସ୍ନେହ ଶ୍ରଦ୍ଧା ଅନ୍ୟ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସାଙ୍ଗରେ କେବେ ସମାନ ହେଇପାରିବନି। ମା ଆଉ ଛୁଆର ସମ୍ପର୍କ ହେଉଛି ଦୁନିଆରେ ସବୁଠାରୁ ଶ୍ରେଷ୍ଠ ସମ୍ପର୍କ। ସେଇଥିପାଇଁ କହନ୍ତି ନା, ଏଇ ଯେଉଁ କଥାଟା ମୁଁ ଆଗରୁ କହିଥିଲି, ସବୁ ଭିଡ଼ିଓରେ ବି କହୁଛି, ଆଜି ବି କହୁଛି ଯେ जब खुश रहे माँ मेरी तो लगता है हर खुशी का हकदार हूँ मैं, जब हंसे पापा मेरे तो लगता है दुनिया का सरदार हूँ मैं। ତେଣୁ ବାପା ମାଆଙ୍କୁ ସବୁବେଳେ ଆମେ ଖୁସିରେ ରଖିବା ଦରକାର। ମା ହେଉଛି ଗୋଟେ ଏମିତି ବ୍ୟାଙ୍କ, ଯେଉଁଥିରେ କି ଆମେ ଆମର ସବୁ ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ ସେଠି ଆମେ ଡିପୋଜିଟ୍ କରିଥାଉ। ଆଉ ବାପା ହେଉଛନ୍ତି ଗୋଟେ ଏମିତିଆ କ୍ରେଡ଼ିଟ୍ କାର୍ଡ଼ ନା, କେତେବେଳେ ଆମକୁ କଷ୍ଟ ଅନୁଭବ ହେବାର ସୁଯୋଗ ବି ଦିଅନ୍ତିନି। ତେଣୁ ବାପା ମାଆଙ୍କୁ ସେଇମାନେ ଅସମ୍ମାନ କରିଥାନ୍ତି ଯେଉଁମାନେ ଅତି ମାନେ ନାଦାନ ଲୋକ। କହନ୍ତିନି, नादान है जो लोग जो माँ बाप का अपमान करते हैं, माँ बाप तो वो रत्न है जिन्हें भगवान भी सलाम करते हैं। ଏବେ କିଛି ଦିନ ତଳେ ମୋବାଇଲରେ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଥିଲା, ତାକୁ ମୁଁ ବି ସେୟାର କରିଛି। ସେଇଟା ହେଉଛି ଯେ ବାପା ମା' ଦୁଇ ଜଣ ବସିଛନ୍ତି, ଗୋଟେ କୁଣ୍ଡରେ ପାଣି ପଶିଛି। ଆଉ ସେଇ କୁଣ୍ଡରେ ଯେଉଁ ପାଣି ପଶିଛି, ସେଥିରେ ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ଏମିତି ସେ କୁଣ୍ଡ ପାଣିକି ଢାଳି ହେଉଛନ୍ତି। ଆଉ ଲେଖା ହେଇଛି ମହାକୁମ୍ଭ। ବାସ୍ତବରେ ଗଣେଶ ଯେମିତି ମାନେ ପୃଥିବୀ ଭ୍ରମଣ କରିବା ପାଇଁ ଶିବ ପାର୍ବତୀଙ୍କୁ ବସେଇ ଦେଇକି ତାଙ୍କ ଚାରିକରେ ବୁଲି ଆସିଲେ, ସେମିତି ବାପା ମାଆଙ୍କର ପାଦ ଧୋଇକି, ତାଙ୍କର ପାଦ ଧୁଆ ପାଣିରେ ଗାଧୋଇ ପଡ଼ିକି ସେଥିରେ ମହାକୁମ୍ଭର ଯେଉଁ ପୁଣ୍ୟ ସେଇଟା ମାନେ ପାଇହେବ ବୋଲି ସେଇ ଭିଡ଼ିଓରେ ମାନେ କୁହାଯାଇଥିଲା। ତେଣୁ କହିବାର କଥା ହେଉଛି, ଦୁନିଆରେ ଭଗବାନ କିଏ, ସେ ତାଙ୍କର ସ୍ୱରୂପ କେମିତିଆ, ସେ କଥା କେବଳ ଆମେ ପଢ଼ିଛେ, ଶୁଣିଛେ ଆଉ ଜାଣିଛେ। କିନ୍ତୁ ଭଗବାନଙ୍କର ଉପସ୍ଥିତି କେବଳ ମା ବାପାଙ୍କ ଭିତରେ ହିଁ ଆମେ ଅନୁଭବ କରିଛେ। ତେଣୁ କହିବାର କଥା ହେଉଛି, ଆସନ୍ତୁ ଆମର ଚଳନ୍ତି ଦେବତା ଯିଏ ହେଉଛନ୍ତି ଆମର ବାପା ମା, ତାଙ୍କୁ ପ୍ରଥମେ ସମ୍ମାନ ଦେବା। ଜୟ ଜଗନ୍ନାଥ।